ମୁଁ ତ କହିବି, specially I am very excited, କାରଣ ମୁଁ ନ୍ୟାସନାଲ୍ ବି ଚେୟାରମ୍ୟାନ୍ ରହିଛି ନର୍ଥ ଜୋନ୍ର, ସାଉଥ୍ ଜୋନ୍ର। ସେଇଟା ବଡ଼ ସ୍କୋପ୍। କିନ୍ତୁ ଦିବ୍ୟାଙ୍ଗମାନଙ୍କ ଉପରେ ଯେଉଁ ଫିଲ୍ମ, ସେମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତକୁ ଆଣିପାରିବା। ମୁଁ ଗୁଡ଼ାଏ ଫିଲ୍ମ ଦେଖିଛି, ଇଭିନ୍ ବାହାର ଫିଲ୍ମ ଦେଖିଛି, ଯେଉଁମାନେ physically challenged, otherwise abled, they are very talented. ମୁଁ କହୁଥିଲି ଟିକେ ଆଗରୁ ଯେ ଗୋଟିଏ ଅଙ୍ଗ ଅଚଳ ହେଇଗଲେ ଅନ୍ୟ ଅଙ୍ଗ ଗୁଡ଼ାକ ଇଏ ହେଇଯାଏ, ସ୍ପିରିଟେଡ଼ ହେଇଯାଏ। ଏବଂ ଆମେ ଦେଖିଛେ ବି ବିଭିନ୍ନ ଶୋ ମାନଙ୍କରେ। ସେଇଟା ହେଲେ କ'ଣ, ମୁଖ୍ୟ ସ୍ରୋତକୁ ଯଦି ଫିଲ୍ମ ଆସିପାରିଲା, ତ ଯେଉଁ ବାପା ମା ମାନେ ଡିପ୍ରେସ୍ଡ ହେଇଯାନ୍ତି ଯେ ମୋ ପୁଅଟା ଏମିତି ବାହାରିଲା, ଝିଅଟା ଏମିତି ବାହାରିଲା, ସେମାନଙ୍କୁ ଅନ୍ତତଃ ଗୋଟେ ସାହସ ଦେବ ଯେ ନା, ତମ ପୁଅ ଝିଅ କିଛି କରିପାରିବ। ତେଣୁ ଆମେ ଟିକେ ଆଗରୁ କଥାବାର୍ତ୍ତା ହେଉଥିଲୁ ଯେ ଏଇ ଫିଲ୍ମ ସବୁ ସିଲେକ୍ସନ୍ ହେଇସାରିଲା ପରେ କେମିତି ମୁଖ୍ୟ ସ୍ରୋତରେ ଲୋକ ଦେଖିପାରିବେ ସେ ଫିଲ୍ମଟାକୁ, not only otherwise abled। ତାର ଗୋଟେ ଫର୍ମୁଲା ବାହାର କରିବା, ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ କି ଇଏ ମାଧ୍ୟମରେ ଲୋକ ଦେଖିପାରିବେ। ଏବଂ ମୁଁ ବହୁତ କନଫିଡେଣ୍ଟ ଯେ ଭଲ ଫିଲ୍ମ ଆସିବ। ଆଗରୁ ଫେଷ୍ଟିଭାଲ ମାନଙ୍କରେ ଦେଖିଛି, ଓଡ଼ିଶାରେ ବି ଫେଷ୍ଟିଭାଲ ହେଇଥିଲା ଦୁଇ ତିନିଟା। ୟଙ୍ଗ ପିଲାମାନେ ଭଲ ଫିଲ୍ମ ତିଆରି କରୁଛନ୍ତି, ବିଶେଷ କରି ମାସକମ୍ର ପିଲାମାନେ, ଇନଷ୍ଟିଚ୍ୟୁଟ୍ର ପିଲାମାନେ। ମୁଁ ସେମାନଙ୍କୁ ଇନଭାଇଟ୍ କରିବି ଯେ ଫିଲ୍ମ ତିଆରି କରନ୍ତୁ। ଏଇଟା ଗୋଟେ ଚ୍ୟାଲେଞ୍ଜ। ବର୍ତ୍ତମାନ ଇନଭାଇଟ୍ ହେବ, ସେମାନେ କରିବେ। 3 ମିନିଟ୍ରୁ 5 ମିନିଟ୍ ଡ୍ୟୁରେସନ୍ ରଖାହେଇଛି, 3 ମିନିଟ୍ରୁ 5 ମିନିଟ୍। ତାପରେ ସବୁ ଫିଲ୍ମ ଆସିଲା ପରେ will C ଯେ କେଉଁ ଫିଲ୍ମ ଭଲ ଅଛି, କ୍ରିଏଟିଭ୍ କଣ୍ଟେଣ୍ଟ, କ୍ରାଫ୍ଟ ଏବଂ ସେନ୍ସିବିଲିଟିଜ୍, କେତେ ସେନ୍ସିବଲି ଫିଲ୍ମ ପ୍ରେଜେଣ୍ଟ କରାହେଇଛି, then we'll select film। ଦିବ୍ୟାଙ୍ଗମାନେ ବି କୌଣସି ଗୁଣରେ କମ୍ ନାହାନ୍ତି। ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଆସିବା କଥା। ଯେଉଁ ଟ୍ୟାଲେଣ୍ଟ ଆମେ ହିଡେନ୍ ନେଇକି ଅଛି, ସେ ଟ୍ୟାଲେଣ୍ଟକୁ କେମିତି ଉଭରେଇକିରି ଅଣାଯିବ, ସେଇଟା ହେଉଛି ମୁଖ୍ୟ। ତାକୁ ଯିଏ ଯେମିତି ପ୍ରେଜେଣ୍ଟ କରିପାରିଲା, କାରଣ ବିଭିନ୍ନ ଫିଲ୍ମ ମେକର ବିଭିନ୍ନ ଆଙ୍ଗେଲରେ ଫିଲ୍ମ ତିଆରି କରନ୍ତି। ଆଉ ଯେଉଁଟା ଭଲ ଲାଗିବ, ସେନ୍ସିବଲ୍ ଲାଗିବ, that will be selected.